ତୋ ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ସମୟ କହିବ। ତୁ କେବଳ ଅପେକ୍ଷା କର, ଅପେକ୍ଷା କର। ତୁ ଯୋଉ ଅହଙ୍କାରରେ ଆକାଶେ ଉଡୁଛୁ ନା, ଦିନେ ମୁହଁ ମାଡ଼ି ତଳକୁ ପଡ଼ିବୁ, କାରଣ ଭଗବାନ କାହାର ବି ଅହଙ୍କାର ସହନ୍ତିନି।
ସବୁ ତ ସରିଗଲା। ମୋ ପୋଡ଼ା କପାଳ ଏମିତି ଯେ ଏ ଘରକୁ ଖୁସି ଯେତେବେଳେ ବି ଆସିବା ନାଁ ନେଉଛି, ତା ପୂର୍ବରୁ କିଛି ନା କିଛି ଅସୁବିଧା ହେଇଯାଉଛି, କିଛି ନା କିଛି ଅଘଟଣ ଘଟିଯାଉଛି। ହେ ଭୋଳା ବାବା, ମୋ ପିଲାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦଉଛ କେଜାଣେ? ଜାଣିଛ ନା, ଭୂମି ସିନା କାନ୍ଦୁନି, ହେଲେ ଭିତରେ ଭିତରେ ସେ ବହୁତ କଷ୍ଟ ପାଉଛି। ଖାଲି ଆମକୁ ଖୁସି ରଖିବା ପାଇଁ ସେ ତାର ସବୁ ଦୁଃଖ ସବୁ କଷ୍ଟ ତା ଛାତି ଭିତରେ ସାଉଟି ରଖିଛି ଆଉ ଆମକୁ ବୁଝେଇ ଚାଲିଛି କେବଳ ଆମେ ଖୁସିରେ ରହିବୁ ବୋଲି। ତମେମାନେ ବୁଝିପାରିବନି, ହେଲେ ମୁଁ ଗୋଟେ ମା, ଗୋଟେ ଛୁଆର କ୍ଷତି ହେଇଗଲେ ମାକୁ କେତେ କଷ୍ଟ ହୁଏ। ଆରେ ଭୂମି ଯେତେ ହସିଲେ କ'ଣ ହବ, ତା ଭିତରେ ବହୁତ କଷ୍ଟ ଅଛି। ସେ ଆମ ଆଗରେ ରହି କେବଳ ଅଭିନୟ କରୁଛି, ଖୁସି ହବାର ଅଭିନୟ।
ମା, ଆପଣ ଜମା ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଦେଖିବେ, ଆମେ ସମସ୍ତେ ମିଶି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚୟ ବାହାର କରିଦେବା। ଆପଣ
ଚୁପ୍, ଏକଦମ ଚୁପ୍।
ଏ ବୁଢ଼ୀ ବୋଧେ ମୋ ଉପରେ ରାଗି ଯାଇଛି। ଆଉ ରହିଯା ରଶ୍ମି, ରହିଯା, ଏବେ କିଛି ବି କହନା, ନହେଲେ ବୁଢ଼ୀ ତୋ ଉପରେ ପୁରା ବୋମା ଭଳି ଫାଟିବ। ଚୁପ୍ ରହିଯା।
ମୁଁ ତୋଠୁ ପଦେ ବି ଆଉ ଶୁଣିବାକୁ ଚାହେଁନି। ଆରେ ତୁ କ'ଣ ଭାବିଛୁ? ତୁ ଏ ଘରର ବୋହୂ ହେଇଯିବୁ? ଏଇ ଜନ୍ମ କ'ଣ, 7 ଜନ୍ମ ଗଲେ ବି ତୁ ଏ ରାଉତରାୟ ପରିବାର ବୋହୂ ହେଇପାରିବୁନି। ମୁଁ ଭଲ ଭାବରେ ଜାଣିଛି ତୁ କୋଉ ଉଦ୍ଦେଶ୍ୟ ରଖି ଏ ଘରକୁ ଆସିଛୁ, ହେଲେ ତୋ ଉଦ୍ଦେଶ୍ୟ ମୁଁ କେବେ ବି ସଫଳ ହେବାକୁ ଦେବିନି।
ଆରେ ଜଣଙ୍କର ସୁନା ସଂସାର ଭାଙ୍ଗି
ତୁ ନିଜ ସଂସାର ଗଢ଼ିବାକୁ ଚାହୁଁଛୁ? ମୁଁ ତୋତେ ଅଭିଶାପ ଦଉଛି, ତୋର ସ୍ୱପ୍ନ କେବେ ବି ସାକାର ହବନି କି ତୁ ଆଉ ଗୋଟେ ସଂସାର କେବେ ବି ଗଢ଼ି ପାରିବୁନି। ଏଇଟା ମୋର ଅଭିଶାପ। ହଁ,
ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଏସବୁ ମୁଁ କିଛି ବି କରିନି। ଯାହା ବି ଏବେ ହେଉଛି ସେଥିରେ ମୋର କିଛି ବି ଦୋଷ ନାହିଁ ମା, ଆପଣ ବିଶ୍ୱାସ କରନ୍ତୁ। ଏମିତି ହେଇପାରେ ଏଇ ଘରର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହୁଏତ ମୋ ଭାଗ୍ୟ ମୋତେ ଏଠିକି ନେଇ ଆସିଥିବ।
ତୋ ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ସମୟ କହିବ। ତୁ କେବଳ ଅପେକ୍ଷା କର, ଅପେକ୍ଷା କର। ତୁ ଯୋଉ ଅହଙ୍କାରରେ ଆକାଶେ ଉଡୁଛୁ ନା, ଦିନେ ମୁହଁ ମାଡ଼ି ତଳକୁ ପଡ଼ିବୁ, କାରଣ ଭଗବାନ କାହାର ବି ଅହଙ୍କାର ସହନ୍ତିନି, ମନେ ରଖିବୁ।
ମା, ତୁମେ ରାଗନି ପ୍ଲିଜ, ଚାଲ ଆମେ ଏଠୁ ଯିବା।
ତୁ କେବେ ବି ଭଲରେ ରହିବୁନି, ମୁଁ ତୋତେ ଅଭିଶାପ ଦଉଛି, ତୁ କେବେ ବି ଖୁସିରେ ରହିବୁନି, କେବେ ବି ନୁହଁ, କେବେ ବି ନୁହଁ।
ଆରେ
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।